ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ବର୍ତ୍ତମାନ ଆମେ ବାହାରିଛୁ ସପରିବାରେ ମାୟାପୁରୀ। ପୁରା ରେଡ଼ି ସକାଳୁ ସକାଳୁ।
କ୍ୟାପ୍ କାଇଁ?
କି କ୍ୟାପ୍? ଆରେ, ସେ ଛୋଟ ବ୍ୟାଗ୍ରେ ଅଛି, ଦେଖ। ଚାଲ, ଫ୍ୟାନ୍ ଲାଇଟ୍ଟା ବନ୍ଦ କରିଦିଅ। ପର୍ସ କ'ଣ ପର୍ସ?
ପଇସା ଦିଅ।
ବାପା ବସିଛନ୍ତି ବାହାରିକି। ବ୍ୟାଗ୍ର ଚେନ୍ ଗୁଡ଼ା ଦେଇଦିଅ।
ଖୁଚୁରା ପଇସା କାଢ଼ିକି ଦିଅ। ସେଇଟାକୁ ନେଇଯିବ।
ଖୁଚୁରା ପଇସା ଅଛି, ଚାଲ। ବର୍ତ୍ତମାନ ବାହାରିଲୁ, ବାପା ବୋଉ ଆଗରେ ଚାଲିଛନ୍ତି। ଭିଡ଼ ନାହିଁ।
ଏକାଠି ଉଠିବା ମୁସ୍କିଲ ହେଇଯିବ।
ଆମ ଘର କତିରୁ ଚରମ୍ପା, ଘର କତିରୁ ଚରମ୍ପା।
ଫାଇନାଲି ଆମେ ଲଜରେ ଆସିକି ପହଞ୍ଚିଗଲୁ। ଓହୋ ହୋ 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 ହୋ, ଫ୍ୟାନ୍ଟା ଟିକେ କମେଇ ଦିଅ ରେ।
ନା ନା, ଏକଦମ।
ଇଏ ଆମର ରୁମ୍ ବୁକ୍ ହେଲା ଗୋଟେ ଦିନ ପାଇଁ ଓନ୍ଲି 1200 ଟଙ୍କା।
ଏତିକି ଟଙ୍କା।
ହେଟା କମିଗଲା, ହେଟା କମିଗଲା।
ଘରେ ଗୋଟେ ହୁଲିଆ ଆଉ ପହଞ୍ଚି ସାରିଲା ପରେ ହୁଲିଆଟା ପୁରା ସମସ୍ତଙ୍କର ଚେଞ୍ଜ ହେଇଯାଇଛି। ବନ୍ଦ କରିଦଉନ।
ଦିଟା ଗୋଟେ।
ଦୀର୍ଘ 6 ଘଣ୍ଟାର ଜର୍ଣ୍ଣି ପରେ ଆମେ ପହଞ୍ଚିଲୁ ଫାଇନାଲି ମାୟାପୁରରେ।
ଏଇଟା ଗୋଟେ ଟିପିବନି।
ଟୋଟୋ, ଅଟୋ, ତାପରେ କ'ଣ ଟ୍ରେନ୍, ଭାଇ ଖାଲି ଜର୍ଣ୍ଣିରେ ଚାଲିଗଲା 6 ଘଣ୍ଟା।
ଜଣକା 400।
କେତେ ଟଙ୍କା?
400।
ବାବା, 400 ଟଙ୍କା ଟୋଟୋ ବାଲା ଖାଲି ନେଇଗଲା। ଗାଡ଼ି ବାଲା ପୁଷି ପୁଷି।
ଲାଇଟ୍ ଗଲା।
ବର୍ତ୍ତମାନ ହୋଟେଲରେ ପହଞ୍ଚି ଖାଇବା ଷ୍ଟାର୍ଟ କଲେ। ଖାଇଦିଅ, ଖାଇଦିଅ। ଆମର 4ଟାରେ ମାୟାପୁରୀ ପହଡ଼ ଖୋଲିବ। 4ଟା ନା 3:30, କେଉଁଟା ରାଇଟ୍ ଟାଇମ୍? ଭାଇ କିଛି ଜାଣେନା। ହଉ ହେଲା 4ଟା, 4ଟାରେ ପହଡ଼ ଖୋଲିବ। ବର୍ତ୍ତମାନ ଆମେ ବାହାରିଲୁ, ଖାଇ ପିଇକି ଶୋଇ ଉଠିକି ଟିକେ ରେଷ୍ଟ ନେଇକି ବାହାରିଲୁ ବୁଲିବା ପାଇଁ। ତାହେଲେ ଚାଲନ୍ତୁ ଟିକେ ବୁଲି ଆସିବା ମାୟା ମାନେ ଭିତରକୁ ଯାଇକି ଦେଖିବା। ମୋବାଇଲ ତ କ'ଣ ଏଲାଉ ନାହିଁ ଭିତରକୁ, ତଥାପି ଦେଖିବା କ'ଣ ହେଉଛି। ডাবের জল আমার দরকার নেই বাবা, ডাবের জল। ହରି ସଂକୀର୍ତ୍ତନ। ଏଇଟା ନୂଆ ବନା ହେଉଛି ବୋଧେ। ଶ୍ରୀଧାମ ମାୟାପୁର ନଦିଆ। ହଁ। ଆଁ? କେତେ ଦୋକାନ ୟା ଭିତରେ ଦେଖ, କେତେ ଦୋକାନ ରହିଛି, ପ୍ରବଳ ଦୋକାନ।
ସେପଟେ ଆସ, ଚାଲ। ସେଇଠି ଉପରୁ କଣ ଯାଉଛି?
ଚାଲୁନ।
ସୁନ୍ଦର ଜାଗା। କୋଉଟା? ଚାଲ ସିଆଡ଼େ ଚାଲ ଯିବା। ଚାଲ ଟିକେ ବେଢ଼ା ବୁଲି ଆସିବା। ବାପା କୁଆଡ଼େ ହେଲେ? ଓଡ଼ିଆ ଲୋକ ବୋଧେ ମିଶିଗଲେ ବାପା। ବାପା ଠିଆ ହେଇଗଲେ, ଓଡ଼ିଆ ଲୋକଙ୍କ ସାଙ୍ଗରେ କଥା ହବାନି। ବାପା ଏଠି ଠିଆ ହେଇଗଲେ, ବନ୍ଧୁ କରିଦେଲେ।
ଆଁ। ହୁଁ।
ବଢ଼ିଆ ଲାଗୁଛି କିନ୍ତୁ ନା?
ବଢ଼ିଆ ଲାଗୁଛି। ସନ୍ଧ୍ୟାବେଳେ ଆହୁରି ଭଲ ଲାଗିବ।
ଆଳତି ଫାଳତି ଯେତେବେଳେ ହବ।
ହୁଁ। ଏ ଦେଖ, ଏଇଟା ଦେଖ, ଏ କି ଫଳ ଇଏ?
ୱାଓ, ବଢ଼ିଆ ସୁନ୍ଦର।
ଏଟା କି ଫଳ?
କଣଟା? ଏଇଟା କି ଫଳ ଦେଖିକି କହିବେ ତ, କିଏ ଜାଣିଛି ଏଇଟା କି ଫଳ? କି ଫଳ ବାବୁ?
ଆଁ।
ନାଗଚମ୍ପା ଫଳ।
ବାବା, କୁହ କୁହ, ଉଠାଅ।
ଚାଲ, ଯାଉଛନ୍ତି ବୁଲିବା ପାଇଁ ଆଉ ଦେଖୁଛନ୍ତି ତ କେତେ ସୁନ୍ଦର ଜାଗା। କେତେ ଲୋକ।
ହୁଁ। ଆଉ ଏପଟେ ଏଣ୍ଟ୍ରାନ୍ସ।
ଏପଟେ ତ ବହୁତ ଲୋକ। ଏଇଟା ଏଣ୍ଟ୍ରାନ୍ସ
ଏଇଟା ହଉଛି ଏଣ୍ଟ୍ରାନ୍ସ।
ଭିତରକୁ ଯିବା ପାଇଁ।
ହୁଁ। ଟିକେଟ୍ ସିଷ୍ଟମ୍ ନା କ'ଣ?
ଆଁ।
ଟିକେଟ୍ ସିଷ୍ଟମ୍ ବୋଧେ। ଜୁତା ଫୁତା ରଖିବାକୁ ପଡ଼ିବ।
ସୁ ଷ୍ଟାଣ୍ଡ ତ। ବର୍ତ୍ତମାନ ସୁ ଷ୍ଟାଣ୍ଡରେ ସୁ ରଖିବୁ, ସୁ ରଖିକି ମନ୍ଦିର ଦର୍ଶନ କରିବୁ।
ଏଇଠି ନିଅ, ଏଇଠି ନିଅ।
ଯାହା ବାହାରୁ ବାହାରୁ ଦେଖିବା ଆଉ ଭିତରକୁ ତ ମୋବାଇଲ କ୍ୟାମେରା ଆଲାଉ ନାହିଁ, ନୋ ଏଣ୍ଟ୍ରି।
ଆଚ୍ଛା, ତୁମେ ପଶ, ମୁଁ କରୁଛି, ବୁଝିଲ?
ଏଁ।
ହୁଁ।
ଏତେ ବଡ଼ ବଡ଼ ଦୁଇଟି ହାତୀ। ପଇସା ଦଉନା, ପଇସା ଦଉନା। ସେ ଶୁଣ୍ଡ 10 ଟଙ୍କା ଦଉନା, ଶୁଣ୍ଡର ନେଇଯାଉଛି ସେ।
ପଇସା ଦଉଛନ୍ତି? ଦଉଛନ୍ତି।
ହଁ, ଏ ଦେଖା, ଦେଇଦେଉଛି, ଦେଖ, ନେଇଯାଉଛି ଶୁଣ୍ଡର।
ଏପଟେ କୀର୍ତ୍ତନ ଫୀର୍ତ୍ତନ କେହି ନାହାନ୍ତି, ସବୁ ଆଙ୍କ।
ବୁଲି ବୁଲିକି ସନ୍ଧ୍ୟା ହେଇଗଲାଣି। ଯାଉଛୁ ଟିକେ ଚା ଫା ଜଳଖିଆ ଫଳଖିଆ ଖାଇବୁ।
ପାଖରେ ଗୋଟେ ହୋଟେଲ ଅଛି, ସେଇଠି ଚା ଫା ମିଳିବ କି କ'ଣ ଦେଖିବା, ଚା ଠୋପେ ପିଇବା। ମନ୍ଦିର ବୁଲାବୁଲି କଲା ବେଳକୁ ଏତେ ଶାନ୍ତି ଲାଗୁଛି। ହରେ ରାମ ହରେ କୃଷ୍ଣ, 24 ଘଣ୍ଟା ଚାଲିଛି ହରେ ରାମ ହରେ କୃଷ୍ଣ। ଠାକୁର ପାଖରୁ ଆଳତି ଫାଳତି ଦେଖିକି ବୁଲିକି ଆଇଲୁ, ମନ ପୁରିଗଲା। ମାୟାପୁରୀ ଆସିକି ମନ ବି ପୁରିଗଲା।
ଦିଅ, ଟିକେ ଟିକେ ଦିଅ। ଗାଡ଼ିରେ ଗୋଟେ ଆଣୁନ, ଖାଇଦେବ ତ।
ଚା ଆସିଗଲା। ବୋଉ ସୁଡ ବୋଉଲୋ।
କ'ଣ ଡ୍ରେସ୍ ପସନ୍ଦ ହଉଛି ନା? ଡ୍ରେସ୍ ପସନ୍ଦ ହଉଛି ନା?
ଏଇଠି ଖାଲି ଶାଢ଼ୀ।
ଶାଢ଼ୀ।
ବାଟି। ଏଇଟା କତ?
ସେପଟେ ସେପଟେ। ଏଇ ସେ ଉପରେ ବ୍ୟାଗ୍ ଦେଖିଛ, ଭଲ ଲାଗୁଛି।